ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ସକାଳୁ ଉଠିକି ଯାହା ସବୁ କାମ ଥିଲା ତାକୁ କଲି। ଦେନ୍ ବାବାଙ୍କ ସହ ଯାଇଥିଲି, କିଛିଟା କାମ ଥିଲା। ଆଉ ସେ କାମ ସାରିକି ଆସିଲା ପରେ ଯେହେତୁ ମୁଁ ବ୍ରେକଫାଷ୍ଟ କିଛି କରିନଥିଲି, ତ ସେଉ ବୁନ୍ଦି ଖାଇଦେଲି ଟିକେ ଚଟାପଟ। ତାପରେ ଯାଇଥିଲି ଛାତ ଉପରକୁ ଆକ୍ଚୁଆଲି ଦେଖିବା ପାଇଁ, ଟିକେ ବର୍ଷା ଛାଡ଼ିଥିଲା। ତ ଲୁଗାପଟା ନେଇକି ମା ଝିଅ ପଳେଇଲୁ ଶୁଖେଇବା ପାଇଁ। ଆଉ ଶୁଖେଇକି ଘରକୁ କ'ଣ ଆସିବୁ, ସେଠି ହିଁ ଜଗେଇକି ବସିଲୁ କି କାଳେ ବର୍ଷାଟା ନ ହେଇଯାଉ, କାରଣ ଅଲରେଡ଼ି ମେଘ ଉଠେଇକି ରଖିଥିଲା। ଯେଉଁ କଥାକୁ ଆମର ଡର ଥିଲା, ସେଇ କଥା ହିଁ ହେଇଗଲା, ମାନେ ବର୍ଷା ହେବା କଥା ହିଁ ହେଲା। କ'ଣ ପାଇଁ ଟିକିଏ ସମୟ ପାଇଁ ଖରା ଦେଉଥିଲା କେଜାଣି, ଆମର ସବୁ ପରିଶ୍ରମ ବୃଥା ଗଲା। ହଉ ଛାଡ଼ନ୍ତୁ, ଲୁଗାପଟା ନେଇକି ଆସିଲା ପରେ ଲଞ୍ଚ କରିଦେଲୁ। ଲଞ୍ଚ କରିସାରିଲା ପରେ ଯାହା ଯେମିତି ଅଧା ଶୁଖି ଯାଇଥିଲା, ତାକୁ ଆସିକି ଫୋଲ୍ଡିଂ କରିବା ଦାୟିତ୍ୱଟା ମୋର। ସେସବୁ କାମରେ ଲାଗିଗଲି। ଆଉ ବହୁତ ଦିନ ହେଲା ମୁଁ ଏସବୁ କାମ କରିନଥିଲି, ମାନେ ଯେଉଁ ଆମର ସବୁ ଶୋ ପିସ୍ ଗୁଡ଼ା ଖଟ ସାଇଡ଼୍ରେ ରୁହେ, ଆକ୍ଚୁଆଲି ସବୁଦିନ ସଫା ହୁଏ, ବଟ୍ ମୁଁ କରିନଥିଲି। ତ ସେଥିପାଇଁ ମୋ ମନ କହିଲା, ଚାଲ ଟିକେ ସଫା କରିଦେବା। ତ ସେଇ କାମରେ ଟିକେ ଲାଗିଗଲେ। ଆଉ ସଫା କରୁ କରୁ ହେଇଯାଇଥିଲା ଇଭିନିଂ। ତ ଇଭିନିଂ ଟାଇମ୍ରେ ମୁଁ ଜଳଖିଆରେ ଟିକେ ମ୍ୟାଗି ଖାଇଥିଲି। ଦେନ୍ ରାତିରେ ଡିନରରେ ଛତୁ ରୁଟି, ତା ସହିତ ଥିଲା ମିଠା। ଖାଇକି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।